ଏକାମ୍ର ଭୁବନେଶ୍ୱରରେ ବାଜି ମାରିଲା ବିଜେପି। ଜିତିଲେ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ। ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡାଙ୍କୁ ହରାଇ ଚଳିତ ନିର୍ବାଚନରେ ବିଜୟୀ ହୋଇଛନ୍ତି ବାବୁ ସିଂ। ତେବେ ଏହି ଆସନରେ ପ୍ରଥମ ରାଉଣ୍ଡରୁ ହିଁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଆଉ ଶେଷରେ ଏହି ଆସନରୁ ବିଜୟୀ ହୋଇଛନ୍ତି ବାବୁ ସିଂ। ସୂଚନାଯୋଗ୍ୟ ଯେ ଏକାମ୍ର ଭୁବନେଶ୍ୱର ଆସନରୁ ଲଗାତାର ବିଧାୟକ ଭାବେ ନିର୍ବାଚିତ ହେଉଥିଲେ ଅଶୋକ ପଣ୍ଡା, ଆଉ ଲଗାତାର ନିର୍ବାଚନରେ ତାଙ୍କୁ କଡ଼ା ଟକ୍କର ଦେଉଥିଲେ ବାବୁ ସିଂ। ହେଲେ ଚଳିତ ନିର୍ବାଚନରେ ସେ ବାଜି ମାରିବା ସହିତ ଏକାମ୍ର ଭୁବନେଶ୍ୱରରୁ ବିଜୟୀ ହୋଇଛନ୍ତି। ଏକାମ୍ର ଭୁବନେଶ୍ୱରରେ ବାଜି ମାରିଲା ବିଜେପି। ଜିତିଲେ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ। ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡାଙ୍କୁ ହରାଇ ଚଳିତ ନିର୍ବାଚନରେ ବିଜୟୀ ହୋଇଛନ୍ତି ବାବୁ ସିଂ। ତେବେ ଏହି ଆସନରେ ପ୍ରଥମ ରାଉଣ୍ଡରୁ ହିଁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଆଉ ଶେଷରେ ଏହି ଆସନରୁ ବିଜୟୀ ହୋଇଛନ୍ତି ବାବୁ ସିଂ। ସୂଚନାଯୋଗ୍ୟ ଯେ ଏକାମ୍ର ଭୁବନେଶ୍ୱର ଆସନରୁ ଲଗାତାର ବିଧାୟକ ଭାବେ ନିର୍ବାଚିତ ହେଉଥିଲେ ଅଶୋକ ପଣ୍ଡା, ଆଉ ଲଗାତାର ନିର୍ବାଚନରେ ତାଙ୍କୁ କଡ଼ା ଟକ୍କର ଦେଉଥିଲେ ବାବୁ ସିଂ। ହେଲେ ଚଳିତ ନିର୍ବାଚନରେ ସେ ବାଜି ମାରିବା ସହିତ ଏକାମ୍ର ଭୁବନେଶ୍ୱରରୁ ବିଜୟୀ ହୋଇଛନ୍ତି।